No petrol, no diesel, only EV. ଯଦି ଆପଣଙ୍କର ଇଭି ନାହିଁ, ତାହେଲେ ଶନିବାର ଉତ୍କଳ ବିଶ୍ୱବିଦ୍ୟାଳୟକୁ ଯାଆନ୍ତୁ ନାହିଁ କି ହଷ୍ଟେଲ କି କ୍ୱାର୍ଟରରୁ ବାହାରନ୍ତୁ ନାହିଁ, ନହେଲେ ଚାଲି ଚାଲି ଆସନ୍ତୁ। ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ଏମିତି ଏକ ନୂଆ ନିୟମ ଲାଗୁ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏଣିକି ମାସର ପ୍ରତି ଶନିବାର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପଶିପାରିବ ନାହିଁ ପେଟ୍ରୋଲ ଡିଜେଲ ଗାଡ଼ି। ପ୍ରତି ଶନିବାରକୁ ଯାନମୁକ୍ତ ଦିବସ ଭାବେ ପାଳନ କରାଯିବ। ଏନେଇ ପୁରା କ୍ୟାମ୍ପସ ସାରା ଲାଗିଛି ଏମିତି ଏକ ପୋଷ୍ଟର। ବଢ଼ୁଥିବା ବାୟୁ ପ୍ରଦୂଷଣ ଓ ତୈଳ ସମସ୍ୟା ପାଇଁ ଏପରି ଏକ ପଦକ୍ଷେପ ନିଆଯାଇଛି। ମହାମହିମ ରାଜ୍ୟପାଳ ବିଶ୍ୱବିଦ୍ୟାଳୟରେ ସପ୍ତାହକୁ ଗୋଟିଏ ଦିନ ଇନ୍ଧନବିହୀନ ଗାଡ଼ି ଚଳାଇବାକୁ ଚିଠି କରିଛନ୍ତି, ଯାହାକୁ ଆଧାର କରି ଗତ ଶନିବାରଠାରୁ ଏହାକୁ କଡ଼ାକଡ଼ି ଲାଗୁ କରିବା ପରେ ଅସନ୍ତୋଷ ଦେଖିବାକୁ ମିଳିଛି। କ୍ୟାମ୍ପସରେ ରହୁଥିବା ବିଭିନ୍ନ କର୍ମଚାରୀ ଓ କୌଣସି କାମରେ ଆସୁଥିବା ବ୍ୟକ୍ତି ଏପରି ଏକ ଫତୁଆକୁ ବିରୋଧ କରିଛନ୍ତି।
କର୍ତ୍ତୃପକ୍ଷ କିଛି ଅଲ୍ଟରନେଟ୍ ବନ୍ଦୋବସ୍ତ ନ କରିକି ଆମକୁ ଏମିତି ସଡନ୍ କହିବେ ଯେ ଶନିବାର ବନ୍ଦ, ତେବେ ଆମେ ଡେଫିନେଟଲି ହଇରାଣ ହେବୁ। ସେମିତି ହେଇପାରିବନି। ଆମକୁ ଶନିବାର ଦିନ ଆମେ ଅଲ୍ଟରନେଟ୍ ବନ୍ଦୋବସ୍ତ ସରକାର ଯେପର୍ଯ୍ୟନ୍ତ, ୟୁନିଭର୍ସିଟି କର୍ତ୍ତୃପକ୍ଷ ଯେପର୍ଯ୍ୟନ୍ତ ନ କରିଛନ୍ତି, ଆମେ ଏଇଟା ହିଁ ନେଇକି ଯିବୁ। ଆମେ ପେଟ୍ରୋଲ ଗାଡ଼ି ହିଁ ୟୁଜ୍ କରିବୁ। ଆଉ ଅଲ୍ଟରନେଟ୍ ବନ୍ଦୋବସ୍ତ ଆମେ କ'ଣ କରିପାରିବୁ? ଇଭି ଆପଣଙ୍କର ଦେଖନ୍ତୁ, ଇଭି ଗାଡ଼ି ଗୋଟେ କିଣିବା ପାଇଁ ଯେତିକି ଟଙ୍କାର ଆବଶ୍ୟକତା ଅଛି, ସେଇଟା କ'ଣ ସାଙ୍ଗେ ସାଙ୍ଗେ ରାତାରାତି ଅର୍ଡ଼ର ବାହାର କରିଦେଲେ ହେଇଯିବ? ସମସ୍ତଙ୍କ ପାଖରେ ସୁବିଧା ସେ ସୁବିଧା ଅଛି? ଆମେ ଗୋଟେ ସରକାରଙ୍କ ବା ୟୁନିଭର୍ସିଟିର କର୍ତ୍ତୃପକ୍ଷଙ୍କର ଯେଉଁ ଅପିଲ ଅଛି, ତାକୁ ଆମେ ସମ୍ମାନ ଦେଉଛୁ। ଆମେ ଧୀରେ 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 ସିଷ୍ଟମଟା ରାତାରାତି ବଦଳି ଯାଏନି, ସମୟ ଲାଗିବ। ଆମେ ନିଶ୍ଚିତ ଭାବରେ ଗୋଟେ ରିନ୍ୟୁଏବଲ୍ ଏନର୍ଜି ସୋର୍ସକୁ ଯିବା, ଇଭିକୁ ୟୁଜ୍ କରିବା, କିନ୍ତୁ ଏଇଟା ସମୟ ସାପେକ୍ଷ। ଏଇଟା ରାତାରାତି ବାଧ୍ୟବାଧକତାରେ ହୁଏନି। ଏମିତି ଜିନିଷ ବାଧ୍ୟବାଧକତାରେ କଲେ ଆମେ ସମସ୍ତେ ହଇରାଣ ହେବା।
ଇଭିଟା ଯିବ, କିନ୍ତୁ ପେଟ୍ରୋଲ ଗାଡ଼ି ଯିବନି। ମାନେ ଏଇ ଦୁଇଟାର ଫରକ କ'ଣ ମୁଁ ବୁଝିପାରୁନି। ହଁ, ଗୋଟେ ଲୋକର ଅସୁବିଧା ଥିବ, ହଁ, ତା ମାନେ କ'ଣ ପେଟ୍ରୋଲ ଗାଡ଼ି ଯିବନି? ଆଉ ସିଏ ଯଦି ପେଟ୍ରୋଲ ଗାଡ଼ି ଯଦି ଧରିଥିବ, ଇଭି ଗାଡ଼ି କେଉଁଠି ଆଣିବ? ଏଇଟା କେଉଁ ରୁଲ୍?
ରଖିକି ଆସିପାରିବେ? କେମିତି ରଖିବେ?
କେମିତି ରଖିବୁ? ଯଦି ଗୋଟେ ପେସେଣ୍ଟ ଯଦି ଭିତରେ ଥିବ ନା, ପେସେଣ୍ଟ ମୋ ପାଖକୁ ଆସିବ ନା ମୁଁ ପେସେଣ୍ଟ ପାଖକୁ ଯାଇପାରିବି?
ଏଇ ଯୋଉ ରହୁଛନ୍ତି ଯୋଉ ଆଜ୍ଞା, କ୍ୱାର୍ଟରରେ ଯୋଉମାନେ ରହୁଛନ୍ତି ହଇରାଣ ହେବେ।
How ଇମ୍ପସିବୁଲ୍। ହଇରାଣ ହେବେ, କ୍ୱାର୍ଟର ହଉ, ହଷ୍ଟେଲ ହଉ, XYZ ଯିଏ ବି ହଉ।
ସେପଟେ କୌଣସି ବିକଳ୍ପ ବ୍ୟବସ୍ଥା କରାନଯାଇ ଏମିତି ତରବରିଆ ଭାବେ ନିଆଯାଇଥିବା ନିଷ୍ପତ୍ତିକୁ ନେଇ ରାଜନୀତି ତେଜିବାରେ ଲାଗିଲାଣି। ବିଜୁ ଯୁବ ଜନତା ଦଳ ସଭାପତି ଚିନ୍ମୟ ସାହୁ କହିଛନ୍ତି, ଯଦି 7 ଦିନ ଭିତରେ ଏ ନିଷ୍ପତ୍ତିକୁ କର୍ତ୍ତୃପକ୍ଷ ନ ପ୍ରତ୍ୟାହାର କଲେ, ତାହେଲେ କ୍ୟାମ୍ପସ ବାହାରେ ବିଜେଡି ସହ ବିରୋଧୀ ଦଳ ମିଶି ବିକ୍ଷୋଭ କରିବ। ସେହିପରି କଂଗ୍ରେସ ଯୁବନେତା ବିଭୂତି ମହାପାତ୍ର କହିଛନ୍ତି, ଛାତ୍ରଛାତ୍ରୀଙ୍କ ଅସୁବିଧାକୁ ଆକଳନ ନ କରି ଏପରି ନିଷ୍ପତ୍ତି ନେବା ଭୁଲ। ଏହି ନିଷ୍ପତ୍ତି ପ୍ରତ୍ୟାହାର ହେବା ସହ ପିଲାମାନଙ୍କ ପାଇଁ ବ୍ୟାଟେରୀ ସାଇକେଲ କି ଇଭି ନିଜେ ବାଣୀବିହାର କର୍ତ୍ତୃପକ୍ଷ ବ୍ୟବସ୍ଥା କରନ୍ତୁ। ସେପଟେ ବିଜେପିର ଯୁବ ବିଧାୟକ ଦୁର୍ଗା ନାୟକ କହିଛନ୍ତି, ଅର୍ଥନୀତି ସୁଦୃଢ଼ ପାଇଁ ଗୋଟିଏ ଦିନ ନୁହେଁ, ସବୁଦିନ କେମିତି ଅଧିକରୁ ଅଧିକ ଇଭି ବ୍ୟବହାର କରାଯାଇପାରିବ ସେଥିପ୍ରତି ସଜାଗ ହେବା ଦରକାର।
ପରିସର ଭିତରେ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ଯେଉଁଠି ଭୁବନେଶ୍ୱର ସାରାର ଭୁବନେଶ୍ୱର ସିଟିଜେନ୍ସ ମାନଙ୍କର ତାର ଆକାଉଣ୍ଟ ସେଠି ଖୋଲାଯାଇଛି। ସିଣ୍ଡିକେଟ୍ ବ୍ୟାଙ୍କ ଅଛି, ସେଠି ଆପଣଙ୍କର ଡିସ୍ପେନ୍ସରୀ ଅଛି, ପୋଷ୍ଟ ଅଫିସ୍ ଅଛି। ଗୋଟେ 400 ଏକରର ସିଏ ଏରିଆ। ଆପଣ ଏଭଳିଆ ତରବରିଆ ଏବଂ ଏକତରଫିଆ ନିଷ୍ପତ୍ତି କ'ଣ ପାଇଁକି ନେବେ ଏବଂ ଆପଣ ତା ପାଇଁକି କ'ଣ ବ୍ୟବସ୍ଥା କରିଛନ୍ତି? ଆପଣ କୌଣସି ବ୍ୟବସ୍ଥା ନ କରିକି ଏଭଳିଆ ନିଷ୍ପତ୍ତି ନେବା, ଆକୁ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ ଏବଂ ଏଇ ଯେଉଁ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।
ଆମେ ବାପା ପଇସାରେ ଗାଡ଼ି ଚଢ଼ିବୁ, କେଉଁ ଗାଡ଼ି ନେଇକି ଯିବୁ, ତାହା କ'ଣ ଭିସି କହିବେ? ଆମେ ଆଜି ପେଟ୍ରୋଲ ଗାଡ଼ି, ଡିଜେଲ ଗାଡ଼ି ସବୁ ବିକି ଦେଇକି ଇଭି ଗାଡ଼ି କିଣିଦେବୁ? ଇଭି ଗାଡ଼ି କିଣିଲେ ଆପଣଙ୍କୁ କ'ଣ ପିସି ମିଳୁଛି? କାହିଁ ଏମିତି ଆପଣ ନିଷ୍ପତ୍ତି ନେଉଛନ୍ତି? ଏ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ। ଏହାର ବାସ୍ତବତା ନାହିଁ ଏବଂ ଏଇ ନିୟମ ଲାଗୁ ହେଲେ କେତେ ଛାତ୍ର ଅସୁବିଧାର ସମ୍ମୁଖୀନ ହେବେ, ଏହାର ପୂର୍ବାନୁମାନ ନ କରି ଏଭଳି ନିଷ୍ପତ୍ତି ନେବା ସମ୍ପୂର୍ଣ୍ଣ ରୂପେ ଭୁଲ ଏବଂ ଏ ନିଷ୍ପତ୍ତିକୁ ଆମେ ଦାବି କରୁଛୁ, ନିଷ୍ପତ୍ତିକୁ ତୁରନ୍ତ ଭିସି ପ୍ରତ୍ୟାହାର କରନ୍ତୁ।
ଆମେ କେମିତି କମ୍ ମାତ୍ରାରେ ମାନେ ଆମେ ଯେଉଁ ଯାନ ବ୍ୟବହାର କରୁଛନ୍ତି, ଯେଉଁ ଯେଉଁ ଜାଗାକୁ ଯାଉଛନ୍ତି, ଆମେ ଜଣେ ଯିବା ଜାଗାରେ ଆଉ ଯେଉଁମାନେ ଯାଉଛନ୍ତି ବି ସେୟାର ହେଇକରି ଯିବା କଥା ନେଇକରି ସେ ଆଗ୍ରହ କରୁଛନ୍ତି, ତାକି ଇଭି ଗାଡ଼ିର ମଧ୍ୟ ସେ ଆଗାମୀ ଦିନରେ ବ୍ୟବହାର କରିବାକୁ ଏ କଥାକୁ ନେଇକରି କହୁଛନ୍ତି। କାହିଁକି ନା କେଉଁଠି ନା କେଉଁଠି ଆମ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ କେବଳ ଯେ ସରକାର ଚାହିଁଲେ ହେବନି, ଆମ ସମସ୍ତଙ୍କର ସହଭାଗିତା ରହୁଛି।
21 ତାରିଖ ଦିନ କୁଳପତିଙ୍କ ପକ୍ଷରୁ ଜାରି ହୋଇଥିବା ଏହି ସର୍କୁଲାର ସମସ୍ତ କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଅନୁପାଳନ କରିବାକୁ ନିର୍ଦ୍ଦେଶନାମା ରହିଛି।
ଏଣିକି ପ୍ରତି ଶନିବାର ଉତ୍କଳ ବିଶ୍ୱବିଦ୍ୟାଳୟର ପରିସର ଭିତରକୁ ପେଟ୍ରୋଲ ଏବଂ ଡିଜେଲ ଗାଡ଼ି ମନା। କେବଳ ଇଭି ଭେହିକିଲ୍ ଥିଲେ ହିଁ ଆପଣ ବିଶ୍ୱବିଦ୍ୟାଳୟ ପରିସର ଭିତରକୁ ଆସିପାରିବେ। ଏଭଳି ଏକ ନିର୍ଦ୍ଦେଶନାମା ରାଜ୍ୟପାଳଙ୍କ ପକ୍ଷରୁ ଆସିବା ପରେ ଏହାକୁ ନେଇକି ସୃଷ୍ଟି ହେଇଛି ନୂଆ ବିବାଦ। ସେପଟେ ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।